ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସଲଗାଡ଼ିଆରେ ଘଟିଥିବା ଡକାୟତି ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 14,85,000 ଟଙ୍କା, ଦୁଇଟି ବାଇକ୍, ମୋବାଇଲ ଫୋନ୍ ଓ ଭୁଜାଲି ଜବତ ହୋଇଛି। ଗତ 11 ତାରିଖ ଦିନ CMS company cash collection agent Pupun Poi Baanrapal ଅଞ୍ଚଳର ବିଭିନ୍ନ ସଂସ୍ଥାରୁ ଟଙ୍କା ଆଦାୟ କରି ତାଲଚେର ଆଡ଼କୁ ଯାଉଥିବା ବେଳେ ଶାଳଗାଡ଼ିଆ ନିକଟରେ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପାଞ୍ଚ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଘଟଣାର 6 ଦିନ ମଧ୍ୟରେ ସ୍ୱତନ୍ତ୍ର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛି।
ମଧ୍ୟରେ ବରପାଲ ଥାନା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ, ପ୍ରାୟ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ପ୍ରାୟ 100% ଅଲମୋଷ୍ଟ ରିକଭରି ଆମର 14,85,000 ଟଙ୍କା ରିକଭରି କରିଛି ଏବଂ ଆଜି ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ଯେଉଁ କେସ୍ ଅଛି, ଏଥିରେ ଆପଣ ଦେଖିବେ ଯେଉଁ ଫ୍ଲିପକାର୍ଟ ଅଛି, ତାଙ୍କର ଯେଉଁ ଡେଲିଭରି ବୟ, ସେଇ ଏଥିରେ ସବୁ ଇନଫର୍ମେସନ୍ ଏସବୁ ଆକ୍ୟୁଜ୍ଡ ମାନଙ୍କୁ ଦେଇଥିଲା, ଯେଉଁଥିରେ କି କେଉଁ ସମୟରେ ସେ କ୍ୟାସ୍ଟା ନେଇକି ଯାଉଛି, କେଉଁ ରୁଟ୍ରେ ଯାଉଛି, ସେସବୁ ଇନଫର୍ମେସନ୍ ଦେବାଠୁ ଇଏ ଯେଉଁ ପାଞ୍ଚ ଜଣ ହାର୍ଡେଣ୍ଡ କ୍ରିମିନାଲ୍ସ ଅଛନ୍ତି, ଯାଙ୍କର ନାଁରେ ପୂର୍ବରେ ମଧ୍ୟ କେସେସ୍ ସବୁ ଡେକୋଏଟି ରବରିର କେସେସ୍ ରହିଛି, ସେମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ସାଲଗଡ଼ିଆ ଛକ ପାଖରେ ତାକୁ ଅଟକେଇକି ତା ପାଖରୁ 15 ଲକ୍ଷ ଟଙ୍କା ଛଡ଼େଇକି ନେଇଥିଲେ। ସେଇଥିରେ ଆମର ସ୍ପେଶାଲ ଟିମ୍ ଆମେ ଦୁଇଟା ଗଠନ କରିଥିଲୁ। ବିଭିନ୍ନ ଜାଗାରେ ଚଢ଼ାଉ ହେଇଥିଲା, CCTV ଯାଞ୍ଚ ମଧ୍ୟ ହେଇଥିଲା ଆଉ ଆଜି ଆମର ପୋଲିସକୁ ସଫଳତା ହାସିଲ ହେଇଛି। ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଦୁଇଟି ମୋଟରସାଇକେଲ, ଖଣ୍ଡା, ମୋବାଇଲ ଫୋନ୍ସ ଏବଂ ₹14,85,000 cash ଜବତ କରାହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।